କଥା ହେଉଛି, ଏନ୍ଡିଏ ସରକାରଙ୍କ ବିରୁଦ୍ଧରେ ଗୋଟେ ବିରାଟ ଜନମତ ଆସିବ ବୋଲି ଆଶଙ୍କା କରାଯାଉଥିଲା ବିହାରରେ। କାରଣ ଭୋଟ ଚୋରିକି ନେଇକି ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବ ଯେଉଁଭଳି ବିପୁଳ ଜନସମାବେଶ କରିଥିଲେ, ଏହା ନିର୍ବାଚନକୁ ପ୍ରଭାବିତ କରିବ ବୋଲି ସମସ୍ତେ ଆଶଙ୍କା କରୁଥିଲେ। କିନ୍ତୁ ସବୁ ଆଶଙ୍କାକୁ ଦୂରୀଭୂତ କରି ବିହାରରେ ଯେଉଁ ବିପୁଳ ବିଜୟ ହେଲା, 202ଟି ଆସନ ଏନ୍ଡିଏ ଦଖଲ କଲା, ମହାମେଣ୍ଟ ସେଠି ବିଫଳ ହେଲା, ମାତ୍ର 35ଟି ଆସନ ପାଇଲା। ତେଣୁ ସାମରିକ ରାଜନୀତିର ସଫଳତା ପଛଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, କାରଣ ସେ ସେଠି ପ୍ରଭାରୀ ହିସାବରେ ଏବଂ ବିହାର ନିର୍ବାଚନ ଦାୟିତ୍ୱ ନେଇଥିଲେ ଏବଂ ତାକୁ ସୁପରିଚାଳନା କରି ଯେଭଳି ଏନ୍ଡିଏକୁ ସଫଳତା ଆଣିଲେ, ଏଥିରେ ମୋଦିଙ୍କ ସୁନାମ ବଢ଼ିଲା, ଏନ୍ଡିଏର ସୁନାମ ବଢ଼ିଲା ଏବଂ ବିଜେପି ସରକାରଙ୍କ ପ୍ରତି ପୂର୍ବ ଭଳି ଆସ୍ଥା ରହିଛି ବୋଲି ପ୍ରମାଣିତ ହେଲା। ନୀତିଶ 10 ଥର ପାଇଁ ସେଠି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ନୀତିଶ ଯଦି ବା କ୍ଷମତା ପାଇଁ ବେଳେବେଳେ ନୀତି ପରିବର୍ତ୍ତନ କରିଛନ୍ତି, କିନ୍ତୁ ଏଥର ଜିତିକିରି ସିଏ ଏନ୍ଡିଏ ସହିତ ହାତ ମିଳାଇ ଆଉ ଥରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଯେଉଁ ସଫଳତା ପାଇଁ ଆଜି ଯେତେବେଳେ ସିଏ ଓଡ଼ିଶା ଆସିଲେ, ତାଙ୍କୁ ଏୟାରପୋର୍ଟରେ ବିପୁଳ ସମ୍ବର୍ଦ୍ଧନା ଦିଆଗଲା, ଜଗନ୍ନାଥ ଦର୍ଶନ ପାଇଁ ସେ ପୁରୀ ଗଲେ ଏବଂ ଏହା ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟ ନୁହଁ, ଓଡ଼ିଶା ବା ଓଡ଼ିଆ ପୁଅ ହିସାବରେ ସେ ଯେଉଁ ସଫଳ ନେତୃତ୍ୱ ନେଇ ସୁପରିଚାଳନା କଲେ, ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିବା ସୁଯୋଗ ପାଇଲେ ଏବଂ ଓଡ଼ିଶାବାସୀ ଆଜି ତାଙ୍କୁ ଶୁଭେଚ୍ଛା ଓ ବହୁତ ଅଭିନନ୍ଦନ ଜଣାଇଛନ୍ତି ଏବଂ ବିଜେପି ସମର୍ଥକଙ୍କର ହଜାର ହଜାର ସମର୍ଥକ ଏବଂ ନେତା ମନ୍ତ୍ରୀ ସମସ୍ତେ ଆଜି ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଭାରତବର୍ଷର ଦକ୍ଷ ରାଜନେତା ବୋଲି ନିଜକୁ ସେ ପ୍ରମାଣିତ କରିଛନ୍ତି। ବିହାର ନିର୍ବାଚନରେ ଅଦ୍ଭୁତପୂର୍ବ ସଫଳତା ଏନ୍ଡିଏ ପାଇଲା, ତାହା ହେଉଛି ତାଙ୍କର ଦକ୍ଷତାର ପରିଚାୟକ ବୋଲି ସମସ୍ତେ କହୁଛନ୍ତି ଏବଂ ପ୍ରଚ୍ଛଦ ପଟରେ ସେ ରହି ଯେଉଁ ଦାୟିତ୍ୱଟି ତୁଲେଇଲେ ଏବଂ ସମସ୍ତେ ତାଙ୍କୁ ଜାଣିଲେ ଯେ ଭାରତବର୍ଷରେ ଏନ୍ଡିଏର ଏକ ଅଦ୍ୱିତୀୟ ନେତା ହିସାବରେ ସେ ରହିଛନ୍ତି। ଯେଉଁ 10 ଜଣ ନେତା ଅଛନ୍ତି ସର୍ବଭାରତରେ ଏନ୍ଡିଏର ବା ବିଜେପିର, ସେଥିରେ ଇଏ ମଧ୍ୟ ଅନ୍ୟତମ।